ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଏହି ଭିଡ଼ିଓରେ କେତେ ଗୁଡ଼ିଏ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେପରିକି ଗଣଶିକ୍ଷା ବିଭାଗ ତରଫରୁ ଏବଂ ଉଚ୍ଚଶିକ୍ଷା ବିଭାଗ ତରଫରୁ ଛାତ୍ରଛାତ୍ରୀମାନଙ୍କର ଖରାଦିନ ଛୁଟିକୁ ନେଇ ଅଲରେଡ଼ି ଡେଟ୍ ଘୋଷଣା ସରିଗଲାଣି। ଯେପରିକି ଦେଖନ୍ତୁ, ଗଣଶିକ୍ଷା ବିଭାଗ ତରଫରୁ ସ୍କୁଲ ଏବଂ +2 ପର୍ଯ୍ୟନ୍ତ ଘୋଷଣା କରାଯାଇଛି, ଯାହାକି ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ସେମାନଙ୍କର ସ୍କୁଲ କଲେଜ ଛୁଟି ରହିବ। ଅପରପକ୍ଷରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଘୋଷଣା କରାଯାଇଛି, ଜୁନ୍ 1ରୁ ଜୁନ୍ 16 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର କଲେଜ ବନ୍ଦ ରହିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଗୋଟିଏ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ବର୍ତ୍ତମାନ ଦାବି ଉଠିଲାଣି, ଯେଉଁ ଖରାଦିନ ଛୁଟିକୁ ଜୁନ୍ ମାସରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାହାକୁ ତୀବ୍ର ଭାବରେ ଛାତ୍ରଛାତ୍ରୀମାନେ ବିରୋଧ କଲେଣି। ଏପରିକି ସ୍କୁଲର ଛୋଟ ଛୋଟ ଛୁଆମାନଙ୍କ ଠାରୁ ଆରମ୍ଭ କରି +2 ଲେଭେଲ ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଉଥିବେ, ଯାହାକି ରିସେଣ୍ଟ ଏପରି ଘଟଣା ଘଟିଛି ଯାଜପୁର ଓମେନ୍ସ କଲେଜ, ଯାହାକି ଯାଜପୁରର ବିରଜା ଓମେନ୍ସ କଲେଜର ଜଣେ ଛାତ୍ରୀ, +2ର ଜଣେ ଛାତ୍ରୀ, ଗତକାଲି ସେ ପରୀକ୍ଷା ଦେଉଥିବା ସମୟରେ ଅଂଶୁଘାତର ଶିକାର ହୋଇଥିଲେ। ଆଜି ମଧ୍ୟ ଜଣେ ଛାତ୍ରୀ, ସେ ବି ମଧ୍ୟ ପରୀକ୍ଷା ଦେଉଥିବା ସମୟରେ ଅଂଶୁଘାତର ଶିକାର ହୋଇଥିଲେ। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଯେଉଁ ହିସାବରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଖରାଦିନର ଛୁଟିଟା ମେ ମାସରୁ ହିଁ କରିବାର ଥିଲା। କିନ୍ତୁ ଦେଖନ୍ତୁ, ଗଣଶିକ୍ଷା ବିଭାଗ ହେଉ, ଉଚ୍ଚଶିକ୍ଷା ବିଭାଗ ହେଉ, ସେମାନେ ଛାତ୍ରଛାତ୍ରୀମାନଙ୍କର ଏଇ ଯେଉଁ ବଡ଼ ସମସ୍ୟା ଦିଗ ପ୍ରତି କୌଣସି ପ୍ରକାର କିଛି ବି ଧ୍ୟାନ ନ ଦେଇ ସେମାନେ ଏକଚାଟିଆ ଭାବରେ ଏସି ରୁମ୍ରେ ବସି ସେମାନେ ଡିସିସନ୍ ନେଇଗଲେ ଯେ କି ଛାତ୍ରଛାତ୍ରୀମାନଙ୍କର ମେ ମାସ ବଦଳରେ ଜୁନ୍ ମାସରେ ସେମାନଙ୍କର ଖରାଦିନ ଛୁଟି ହେବ। ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଜୁନ୍ ମାସ ବେଳକୁ ଖରାର ପ୍ରଭାବ ଏତେ ନଥାଏ, ଧୀରେ ଧୀରେ କମିଯାଇଥାଏ, ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥାଏ। କିନ୍ତୁ ଏପ୍ରିଲ, ମେ ଏ ଦୁଇଟି ମାସର ସବୁଠାରୁ ବେଶୀ ଉତ୍ତାପ ରହିଥାଏ। ବିଶେଷ କରି ମେ ମାସଟି ସବୁଠାରୁ ଉତ୍ତାପର ମାସ ହୋଇଥାଏ। ତେଣୁ ସେ ଦୃଷ୍ଟିରୁ ଆପଣମାନେ ଜାଣିଛନ୍ତି, ପରମ୍ପରା ରହିଛି ଆଗରୁ ମଧ୍ୟ, ଯାହାକି ମେ ମାସରୁ ଛାତ୍ରଛାତ୍ରୀମାନଙ୍କର ସ୍କୁଲ କଲେଜକୁ ଛୁଟି କରିଦିଆଯାଏ। ଏହି ପରିପ୍ରେକ୍ଷୀରେ ଗଣଶିକ୍ଷା ବିଭାଗ ତରଫରୁ ବିଚାର ବିମର୍ଶ ଚାଲିଛି। ଏପରିକି ବିଚାର ବିମର୍ଶ ଶେଷ ହୋଇଗଲାଣି ବୋଲି ମଧ୍ୟ ସୂଚନା ମିଳୁଛି ଯେ କି ଛାତ୍ରଛାତ୍ରୀମାନଙ୍କର ଯେଉଁ ଖରାଦିନର ଛୁଟି ବା ସମର ଭେକେସନ୍ ମେ ମାସରୁ କରାଯିବ ବୋଲି ଏଭଳି ମଧ୍ୟ ଶୁଣିବାକୁ ମିଳୁଛି। ଅପରପକ୍ଷରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏ ସମ୍ବନ୍ଧରେ କୌଣସି ପ୍ରକାର କିଛି ବି ବିଚାର ବିମର୍ଶ ଏଯାଏ କରାଯାଇ ନାହିଁ। ଯେ କି ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଗୁଡ଼ିଏ କଲେଜରେ ଫ୍ୟାନ୍ର ଫ୍ୟାସିଲିଟିଜ୍ ମଧ୍ୟ ନାହିଁ। ତ ବର୍ତ୍ତମାନ ଯେଉଁ ପ୍ରକାରରେ ଉତ୍ତାପ ବୃଦ୍ଧି ପାଉଛି ଏଇ ସମରରେ, ତାହାକୁ ଦୃଷ୍ଟିରେ ରଖି ବହୁ ଛାତ୍ର ଆମ ଚ୍ୟାନେଲକୁ ମଧ୍ୟ ଫୋନ୍ କରିଛନ୍ତି ଏବଂ ସେମାନେ ମଧ୍ୟ ମେସେଜ କରିଛନ୍ତି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଏ ପ୍ରକାର ବେପରୁଆ ନୀତିକୁ ସେମାନେ ସମାଲୋଚନା ମଧ୍ୟ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର କହିବାର କଥା ଥିଲା ଯେ କି ଏ କରୋନାର ସମସ୍ୟା ପାଇଁ ଯେଉଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟିଥିଲା, ତାହାକୁ ପୂରଣ କରିବା ପାଇଁ ଯଦି ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ଜୀବନ ଚାଲିଯାଏ, ସେଥିପାଇଁ କିଏ ଦାୟୀ ରହିବ? ଆହୁରି ମଧ୍ୟ ବହୁ ଛାତ୍ର ଆମ ଚ୍ୟାନେଲକୁ କହିଛନ୍ତି, ସକାଳ 8ଟାରୁ ଯେତେବେଳେ ଆମେ କଲେଜ ଯାଉଛୁ, କଲେଜରୁ ଫେରିଲା ବେଳକୁ ପ୍ରାୟ 2ଟା ବାଜିଯାଉଛି। ଆଉ 2ଟା ସମୟରେ ଯେଉଁ ପ୍ରକାରର ଟେମ୍ପରେଚର ହାଇ ରହୁଛି, ସେ ସମୟରେ ଘରକୁ ଫେରିବା କେତେ ମୁସ୍କିଲ ବ୍ୟାପାର, ତାହାକୁ ଆମେ ଯାହା ଫିଲ୍ କରୁଛୁ, ବୋଧେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଅଫିସର ମାନେ ଏସି ରୁମ୍ରେ ବସି ଡିସିସନ୍ ନେଉଛନ୍ତି, ସେମାନେ ତାହା କେବେ ବି ଅନୁଭବ କରିପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ଟି ରହିଛି, ଯାହାକି କରୋନାର ଚତୁର୍ଥ ଲହରକୁ ନେଇ। ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ ଯେ କି କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ତଥ୍ୟକୁ ଆଧାର କରି ପଦକ୍ଷେପ ନେବା ପାଇଁ ରାଜ୍ୟକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଅନ୍ୟ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଓଡ଼ିଶାରେ ଆଗୁଆ ସତର୍କତା ନିଆଯାଇଛି। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍ଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। ଏହାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ସର୍ବଭାରତୀୟ ସ୍ତରରେ କରୋନା ସଂକ୍ରମଣ ମାମଲା କିଛି ପରିମାଣରେ ବୃଦ୍ଧି ପାଉଛି, ମାତ୍ର ଆମ ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ସୁଦ୍ଧା ସେମିତି ଚିନ୍ତାଜନକ ନୁହେଁ, କିନ୍ତୁ କେବେ ବି ବଢ଼ିଯାଇପାରେ। ତାହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। କ୍ଲଷ୍ଟର ଆଉଟ୍ ବ୍ରେକ୍ ଉପରେ ନଜର ରଖିବା ସହ ଟେଷ୍ଟ ବଢ଼ାଇବାକୁ ମଧ୍ୟ କୁହାଯାଇଛି। ଯଦି କରୋନାର ସଂଖ୍ୟା ବୃଦ୍ଧି ଘଟେ, ତା ପୂର୍ବରୁ ଜିଲ୍ଲା ସ୍ତରରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ମହାମାରୀ ଯାଇନି, ରହିଛି, ତେଣୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଲୋକମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଯଦି କରୋନାର ସଂକ୍ରମଣ ବୃଦ୍ଧି ଘଟେ, ତେବେ କଟକଣା ବଢ଼ାଇବାକୁ ମଧ୍ୟ ଚିନ୍ତା କରାଯିବ ବୋଲି ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ମିଡ଼ିଆକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ଆହୁରି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ କରୋନାର ସଂକ୍ରମଣକୁ ନେଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇନାହିଁ। ତେଣୁ ସେ ଦୃଷ୍ଟିରୁ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଠିଛି ଯେ କି କରୋନାର ସଂକ୍ରମଣ ଭାରତବର୍ଷରେ ବର୍ତ୍ତମାନ 5-6ଟି ରାଜ୍ୟରେ ବୃଦ୍ଧି ପାଇଲାଣି, ତ ଓଡ଼ିଶାର ସ୍ଥିତି କ'ଣ ହେବ, ଆଗକୁ ଆମର ସ୍କୁଲ କଲେଜ ଏବଂ ଆମର ଏକ୍ଜାମକୁ ନେଇ କ'ଣ ସ୍ଥିତି ରହିବ, ଏଭଳି ମଧ୍ୟ ଆପଣମାନେ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ତ ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ବର୍ତ୍ତମାନ କିଛି ବି ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ତ ୱେଟ୍ ଆଣ୍ଡ ୱାଚ୍।